ନାଲିପଡା ଅର୍ଜୁନପୁର ବିଦ୍ୟାଳୟରେ ପାଣି ସମସ୍ୟା। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନାଲିପଡା ଅର୍ଜୁନପୁର ପ୍ରୋଜେକ୍ଟ ୟୁପି ହାଇସ୍କୁଲରେ ଘୋର ପାଣି ସମସ୍ୟା, ଯାହାକି ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ବି ଏହି ପାଣି ସମସ୍ୟାକୁ ଦୃଷ୍ଟିରେ ରଖୁନାହାନ୍ତି। ଗ୍ରାମବାସୀ ଏବଂ ସ୍କୁଲ ପିଲାମାନେ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ଦ୍ୱାରା ଏହାର ପ୍ରତିକାର କରାଯାଉ ନାହିଁ। ବ୍ଲକ ଅଫିସର ଓ ଜିଲ୍ଲାପାଳ ସାର୍ ଏହା ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ପିଲାମାନେ ଉପକୃତ ହେବେ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଲିପଡା ଅର୍ଜୁନପୁର, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋ ନାଁ ଲକ୍ଷ୍ମୀପ୍ରିୟା ସେନାପତି। ଆମ ବିଦ୍ୟାଳୟରେ ପାଣିର ସମସ୍ୟା ଅଛି। ଏନଜିଓ ତରଫରୁ ଯେଉଁ ଟ୍ୟାପ୍ଟା ହୋଇଥିଲା, ସେଥିରେ ପାଣି ଆସୁନାହିଁ। ଯେଉଁ ନଳକୂଅଟି ଅଛି, ସେଥିରୁ ଲୁହା ଗୁଣ୍ଡ ବାହାରିଅଛି। ପ୍ରଶାସନକୁ ଅନୁରୋଧ କରୁଅଛି ଯେ ଆମ ପାଇଁ ଯଦି ପାଣିର ବ୍ୟବସ୍ଥା କରନ୍ତେ, ଆମେ ଚିରଉପକୃତ ହେବୁ।
ଖୋର୍ଦ୍ଧାରୁ ପ୍ରସନ୍ନ ପରିଡ଼ାଙ୍କ ସହିତ ଅର୍ଜୁନପୁରରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଏଣୁ ଅନୁରୋଧ ହେଉଛି, ଆମ ସ୍କୁଲରେ ଗୋଟେ ପାଣିର ବ୍ୟବସ୍ଥା କରନ୍ତୁ।